ଝାଡ଼ଖଣ୍ଡୀ ହାତୀ। ସକାଳୁ ସକାଳୁ ଗାଁ ରାସ୍ତାରେ ଝାଡ଼ଖଣ୍ଡୀ ହାତୀ, ଯାହାକୁ ନେଇ ଗୋଟିଏ ପଟେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ପାଖରୁ ହାତୀ ଦେଖିବାର ଆଗ୍ରହ ଦେଖିବାକୁ ମିଳିଥିଲା। ହାତୀ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଗାଁ ଭିତରେ ହାତୀ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଗହଳି ଲାଗିଥିଲା। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ଡେରା ପକାଇ ଉତ୍ପାତ ଚଳାଇ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଆସୁଛି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ବେଶ ନାକେଦମ ହେଉଥିବା ଦେଖିବାକୁ ମିଳିଛି। ବନ ବିଭାଗର ସ୍ଥାନୀୟ ରେଞ୍ଜରଙ୍କ ନେତୃତ୍ୱରେ ହାତୀପଲଙ୍କୁ ଘୋଡ଼ାଇବା ପରେ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାକୁ ଚାଲି ଯାଉଛନ୍ତି, ପୁଣି ଖାଦ୍ୟ ଅନ୍ୱେଷଣରେ ପଶି ଆସୁଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ଆଜି ସକାଳୁ ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଝାଡ଼ଖଣ୍ଡୀ ହାତୀ ପଶ୍ଚିମବଙ୍ଗ ପଟୁ ଆସି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନସ୍ଥ ନଳଗଜା ଗାଁକୁ ପ୍ରବେଶ କରିଛି। ପଶି ଆସିଥିବା ଦନ୍ତାହାତୀ ଆକ୍ରମଣାତ୍ମକ ନ ହୋଇ କେବଳ ଖାଦ୍ୟ ଖାଇବା ଭିତରେ ନିଜକୁ ସୀମିତ ରଖିଥିଲା। ଦନ୍ତାହାତୀ ନଳଗଞ୍ଜା ଗାଁ ଭିତରେ ବୁଲୁଥିବା ଖବର ପ୍ରଚାରିତ ହେବା ପରେ ସକାଳୁ ସକାଳୁ ହାତୀ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା। ହାତୀଟି ପନିପରିବା ସହିତ କଦଳୀ ଗଛର ପତ୍ରକୁ ମଧ୍ୟ ଖାଉଥିବା ଦେଖିବାକୁ ମିଳିଛି। ତେବେ ଜଙ୍ଗଲୀ ହାତୀଟି କାହାର କିଛି କ୍ଷତି କରିନଥିବା ପ୍ରକାଶ ପାଇଛି। ଏନେଇ ଖବର ପାଇ ରେଞ୍ଜରଙ୍କ ନେତୃତ୍ୱରେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ଘୋଡ଼ାଇ ପଡ଼ୋଶୀ ପଶ୍ଚିମବଙ୍ଗ ଜଙ୍ଗଲକୁ ହାତୀଟିକୁ ସଫଳତାର ସହିତ ପାରି କରିଦେଇଥିବାରୁ ସ୍ଥାନୀୟ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।